ଶିକ୍ଷା ପାଇଁ ଚାଲିଛି ଅମାପ ଯୋଜନା। ସରକାରଙ୍କ ସ୍ୱପ୍ନ ଜଣେ ହେଲେ ବି ଶିଶୁ ଯେମିତି ଶିକ୍ଷାରୁ ବାଦ୍ ନ ପଡ଼ୁ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରାରେ ସମସ୍ତଙ୍କୁ ଦିଆଯାଉଛି ଶିକ୍ଷା ପ୍ରାପ୍ତ କରିବାର ଅଧିକାର। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ବିଦ୍ୟାଳୟର କଥା କହୁଛୁ, ଯେଉଁ ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ଡରିବାକୁ ଲାଗୁଛନ୍ତି। କାରଣ ଆମେ ଆପଣଙ୍କୁ ଦେଖାଉଛୁ ଉକ୍ତ ବିଦ୍ୟାଳୟର ମୁଖ୍ୟ ଫାଟକର ଦୃଶ୍ୟ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କୋରୁଆ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯାତାୟାତ ରାସ୍ତା କଥା। ଏହି ସ୍ଥାନରେ ମାସ ମାସ ଧରି ବର୍ଷା ସହ ଅନେକ ଆବର୍ଜନା ପାଣି ଜମି ରହିଥାଏ, ଯାହାଦ୍ୱାରା ଏହି ବିଦ୍ୟାଳୟକୁ ଆସୁଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ କରିପାରେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା କୁଆଡ଼େ ଗଲା? କେମିତି ଆସୁନାହିଁ ଏ ଦୃଶ୍ୟ ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ନଜରରେ? ଦେଖିବାକୁ ବାକି ରହିଲା, କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ସଙ୍କଟ ଦୂର ହେଉଛି ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ।